ବନ୍ଧୁଗଣ, ଦେଖନ୍ତୁ, +3 fourth semester Odia honours core 9 ଯେଉଁ ରହିଛି, BAOD 9, ତାହାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍କୁ କରିବା। ତ ଏଇଟା ହେଉଛି ସେଟ୍ 1ର ଲଙ୍ଗ କ୍ୱେଶ୍ଚନ୍କୁ ପ୍ରଥମେ କରିବା, ତାପରେ ସର୍ଟ କ୍ୱେଶ୍ଚନ୍କୁ ବି କରିବା। ଲଙ୍ଗ କ୍ୱେଶ୍ଚନ୍ କରିବା, ତାପରେ ସର୍ଟ କ୍ୱେଶ୍ଚନ୍ କରିବା। ତ ପ୍ରଥମେ ମୁଁ ସେଟ୍ 1 ଆଉ ସେଟ୍ 2ର ଲଙ୍ଗ କ୍ୱେଶ୍ଚନ୍ କହିଦେଉଛି, ଠିକ୍ ଅଛି? ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ କେଉଁଠି ଅଛି? ତ ଯଦି ଆମେ ଦେଖିବା ସେଟ୍ 1ର କ୍ୱେଶ୍ଚନ୍ ନମ୍ବର 1, ରସ କେତେ ପ୍ରକାର ଆଉ ତାର ଉଦାହରଣ ଆଲୋଚନା କର, ସଦୃଷ୍ଟାନ୍ତ ଆଲୋଚନା, ମାନେ ତାର ଉଦାହରଣ କେତେ ପ୍ରକାର, କ'ଣ କ'ଣ ରହିଛି, ଏ ସମ୍ପର୍କରେ ଲେଖିବା ପାଇଁ ପଡ଼ିବ। ତ ଏଇଟା ରସ ସମ୍ପର୍କରେ BAOD 9ର ବ୍ଲକ୍ 1ରେ ରହିଛି, ଠିକ୍ ଅଛି? ବ୍ଲକ୍ 1 ୟୁନିଟ୍ 1ରେ ରହିଛି। ପେଜ୍ ନମ୍ବର 6ରେ ଦେଖିବ, ପେଜ୍ ନମ୍ବର 6ରେ ଦେଖିବ ବ୍ଲକ୍ 1ର। ତାପରେ ରୀତି ରମ୍ଭା ନୁହେଁ, ଏଇଟା ରୀତିରାତ୍ମା କାବ୍ୟସ୍ୟ ଯୁକ୍ତିର ଯଥାର୍ଥତା ପ୍ରତିପାଦନ କର ପଚାରିଛି। ତ ରୀତିରାତ୍ମା କାବ୍ୟସ୍ୟ, ରୀତି ସମ୍ପର୍କରେ ବ୍ଲକ୍ 2ରେ ରହିଛି, ବ୍ଲକ୍ 2 ଫାର୍ଷ୍ଟ ୟୁନିଟ୍ରେ ରହିଛି। ପେଜ୍ ନମ୍ବର 2କୁ ଦେଖିବ, ଠିକ୍ ଅଛି? ପେଜ୍ ନମ୍ବର 2ରେ ରହିଛି ରୀତିରାତ୍ମା କାବ୍ୟ ସମ୍ପର୍କରେ, ଠିକ୍ ଅଛି? ବ୍ଲକ୍ 2ର ପେଜ୍ 2। ତାପରେ କ୍ଲାସିକ୍ ବାଦର ସଂଜ୍ଞା ସ୍ୱରୂପ। ତ ଏଇଟା କ୍ଲାସିକ୍ ବାଦ ସମ୍ପର୍କରେ ବ୍ଲକ୍ 3ରେ ରହିଛି। ବ୍ଲକ୍ 3ର ଫାର୍ଷ୍ଟ ୟୁନିଟ୍କୁ ଦେଖିବ, ପେଜ୍ ନମ୍ବର 2, ଠିକ୍ ଅଛି? ତାପରେ ଘରେ ରହିଛି ଆଧୁନିକ ଓଡ଼ିଆ କବିତାରେ ଚିତ୍ରକଳ୍ପର ସଫଳ ପ୍ରୟୋଗ ସମ୍ପର୍କରେ ପଚାରିছে। ତ ବ୍ଲକ୍ 4ରେ ରହିଛି ଏଇଟା। ବ୍ଲକ୍ 4 ଦେଖିବ, ବ୍ଲକ୍ 4ର ଲାଷ୍ଟ ୟୁନିଟ୍, ୟୁନିଟ୍ 4ରେ ରହିଛି। ପେଜ୍ ନମ୍ବର 45କୁ ଦେଖିବ, ଠିକ୍ ଅଛି? ପେଜ୍ ନମ୍ବର 45। ତ ଏଇଟା ଥିଲା ସେଟ୍ 1। ତ ବର୍ତ୍ତମାନ ସେଟ୍ 2ର ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ କେଉଁଠି ଅଛି ମୁଁ କହିଦେଉଛି। ପ୍ରଥମେ ଦେଇଛି ଚିତ୍ରକଳ୍ପର ସଂଜ୍ଞା ସ୍ୱରୂପ ଏ ସମ୍ପର୍କରେ ପଚାରିଛି। ଚିତ୍ରକଳ୍ପ ସମ୍ପର୍କରେ ବ୍ଲକ୍ 4ରେ ରହିଛି, ଠିକ୍ ଅଛି? ବ୍ଲକ୍ 4ର ୟୁନିଟ୍ 3କୁ ଦେଖିବ, ୟୁନିଟ୍ 3ରେ ରହିଛି ଚିତ୍ରକଳ୍ପର ସଂଜ୍ଞା ସ୍ୱରୂପ ସମ୍ପର୍କରେ। ପେଜ୍ ନମ୍ବର 29କୁ ଯିବ, ଠିକ୍ ଅଛି? ପେଜ୍ ନମ୍ବର 29। ତାପରେ କ୍ୱେଶ୍ଚନ୍ ପଚାରିଛି ରୋମାଣ୍ଟିସିଜିମ୍ର ସଂଜ୍ଞା ସ୍ୱରୂପ ସମ୍ପର୍କରେ ପଚାରିଛି। ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍ ସମ୍ପର୍କରେ ବ୍ଲକ୍ 3ରେ ରହିଛି। ବ୍ଲକ୍ 3 ୟୁନିଟ୍ 3କୁ ଦେଖିବ, ୟୁନିଟ୍ 3, ଠିକ୍ ଅଛି? ବ୍ଲକ୍ 3ର ପେଜ୍ ନମ୍ବର 12କୁ ଦେଖିବ, ପେଜ୍ ନମ୍ବର 12ରେ ଅଛି ରୋମାଣ୍ଟିସିଜିମ୍ର ସଂଜ୍ଞା ସ୍ୱରୂପ ସମ୍ପର୍କରେ। ତାପରେ ବିଭିନ୍ନ ଆଚାର୍ଯ୍ୟଙ୍କ ଦ୍ୱାରା ଧ୍ୱନିର ଆଲୋଚନା କିପରି ହୋଇଛି ବିଚାର କର ପଚାରିଛି। ତ ଏଇଟା ବ୍ଲକ୍ 1ରେ ରହିଛି, ଠିକ୍ ଅଛି? ବ୍ଲକ୍ 1ର ୟୁନିଟ୍ 4ରେ ରହିଛି, ଲାଷ୍ଟ ୟୁନିଟ୍ରେ, ଠିକ୍ ଅଛି? ତ ବ୍ଲକ୍ 1ର ଲାଷ୍ଟ ୟୁନିଟ୍କୁ ଦେଖିବ, ପେଜ୍ ନମ୍ବର 38ରେ ଅଛି, ଠିକ୍ ଅଛି? ପେଜ୍ ନମ୍ବର 38କୁ ଦେଖିବ। ତାପରେ କ୍ୱେଶ୍ଚନ୍ ପଚାରିଛି କାବ୍ୟ ସୌନ୍ଦର୍ଯ୍ୟ ଗଠନରେ ଅଳଙ୍କାରର ଭୂମିକା ଆଲୋଚନା କର। ତ କାବ୍ୟ ସୌନ୍ଦର୍ଯ୍ୟ ଏ ସମ୍ପର୍କରେ ଯଦି ଆମେ ଦେଖିବା, ଅଳଙ୍କାର ସମ୍ପର୍କରେ କେଉଁଥିରେ ରହିଛି? ବ୍ଲକ୍ 2ରେ ରହିଛି। କେଉଁଥିରେ ରହିଛି? ବ୍ଲକ୍ 2ରେ ରହିଛି। ଲାଷ୍ଟ ୟୁନିଟ୍କୁ ଦେଖିବ, ୟୁନିଟ୍ 4, ପେଜ୍ ନମ୍ବର 77, ଠିକ୍ ଅଛି? ତ ଲଙ୍ଗ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ସର୍ଟ କ୍ୱେଶ୍ଚନ୍କୁ କରିବା, ଠିକ୍ ଅଛି? ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ କରିବା, ଠିକ୍ ଅଛି? ପ୍ରଥମେ ୟୁନିଟ୍ ସେଟ୍ 1କୁ କରିବା, ତାପରେ ସେଟ୍ 2ର କରିବା, ଠିକ୍ ଅଛି? ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ରସର ଗୋଟିଏ ସଂଜ୍ଞା ଲେଖ ପଚାରି। ତ ଲେଖି ରଖ ରସର ସଂଜ୍ଞା ସମ୍ପର୍କରେ, ଠିକ୍ ଅଛି? କହୁଛି ମୁଁ, ରସ ଧାତୁରେ ଅଚ୍ ପ୍ରତ୍ୟୟ ଯୋଗ ହୋଇ ରସ ଶବ୍ଦ ନିଷ୍ପନ୍ନ, ଯାହାର ଅର୍ଥ ହେଉଛି ସମ୍ପାଦନା, ଅର୍ଥାତ୍ ଆସ୍ୱାଦ୍ୟତେ ରୀତି ରସଃ, ଯାହା ଆସ୍ୱାଦିତ ହୁଏ ତାହା ହିଁ ରସ, ଏମିତି ଲେଖିବ, ଠିକ୍ ଅଛି? ଯଦି ଏମିତି ଲେଖିବା ପାଇଁ ଚାହୁଁନ, ତାହେଲେ ଏମିତି ବି କରିପାରିବ। ତ ମନେ ରଖିବ, କହୁଛି ରସର ସଂଜ୍ଞା ସମ୍ପର୍କରେ ଆହୁରି ବିଭିନ୍ନ ମତ ବି ଦେଇଛନ୍ତି। ଭରତ ମୁନି ରସର ପରିଭାଷା ଦେଇ ସଂଜ୍ଞା ପ୍ରଦାନ କରିଛନ୍ତି, ଲେଖିବ। ତାପରେ ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦ୍ରସ ନିଷ୍ପତ୍ତି ହିଁ, ଅର୍ଥାତ୍ ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ସଂଯୋଗ ଘଟିଲେ ରସ ନିଷ୍ପତ୍ତି ହୋଇଥାଏ ବୋଲି ଏମିତି କରିବ, ଠିକ୍ ଅଛି? ତାପରେ ଖରେ ଦେଇଛି ଧ୍ୱନି କାହାକୁ କୁହାଯାଏ? ଧ୍ୱନି ତ ଧ୍ୱନ୍ ଧାତୁରେ ଇ ପ୍ରତ୍ୟୟ ଯୁକ୍ତ ହୋଇ ଧ୍ୱନି ଶବ୍ଦ ଗଠିତ କରିବ। ଏହାର ଅର୍ଥ କାନକୁ ଶୁଭୁଥିବା ନାଦ, ଯେଉଁ ବର୍ଣ୍ଣ ଶୁଣାଯାଇଥାଏ ତାହା ଧ୍ୱନି କରିବ, ଠିକ୍ ଅଛି? ଏମିତି କହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ହାସ୍ୟରସ ବିଭାଗୀକରଣ କ'ଣ? ହାସ୍ୟରସର ବିଭାଗୀକରଣ। ତ ହାସ୍ୟରସର ସ୍ଥାୟୀ ଭାବ ହେଉଛି ହାସ, ବର୍ଣ୍ଣ ହେଉଛି ଶ୍ୱେତ, ଦେବତା ହେଉଛି ପ୍ରମଥ, ଠିକ୍ ଅଛି? ଏମିତି ରହିଛି ହାସ୍ୟରସ। ଏମିତି ବି କରିପାରିବ, ନଚେତ ଆପଣମାନେ ଏମିତି ବି ଲେଖିପାରିବେ। ହାସ୍ୟରସ ବିଭାଗୀକରଣ କହୁଛି, ଶୁଣନ୍ତୁ। ଆତ୍ମସ୍ଥ ଭେଦରେ ହାସ୍ୟରସ ଦୁଇ ପ୍ରକାର। ଏଇଟା ଲେଖିଲେ ସବୁଠାରୁ ବେଷ୍ଟ ହେବ। ଆତ୍ମସ୍ଥ ଓ ପରସ୍ଥ ଭେଦରେ ହାସ୍ୟରସ ଦୁଇ ପ୍ରକାର। ନିଜ ବେଶଭୂଷାର ବେଢଙ୍ଗ ଦେଖି ଦେଖଣାହାରୀ ହସିବାକୁ ଆତ୍ମସ୍ଥ ବୋଲି କୁହାଯାଇଥାଏ ଏବଂ ହସ ଥିବା ଅନ୍ୟକୁ ଦେଖି ନିଜେ ହସିବାକୁ ପରସ୍ଥ ବୋଲି କୁହାଯାଇଥାଏ। ଠିକ୍ ଅଛି। ଉତ୍ତମ, ମଧ୍ୟମ ଓ ଅଧମ ବ୍ୟକ୍ତି ଭେଦରେ ହସ ଭିନ୍ନ ଭିନ୍ନ ପ୍ରକାର ରହିଛି। ଠିକ୍ ଅଛି, ବହୁତ ହି ସୁନ୍ଦର। ନେକ୍ସଟ କ୍ୱେଶ୍ଚନ ପଚାରିଛି, ପ୍ରତୀକର ଅର୍ଥ କ'ଣ? ଠିକ୍ ଅଛି। ପ୍ରତୀକର ଅର୍ଥ, ଯାହା ସାହାଯ୍ୟରେ ପ୍ରତୀତି ବା ବିଶ୍ୱାସ ଜାତ ହୁଏ, ତାହା ପ୍ରତୀକ। ପ୍ରତୀକ ଚିହ୍ନ ବା ସଂକେତ ଅର୍ଥରେ ଏଇଟା ବ୍ୟବହୃତ ହୋଇଥାଏ। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଦୃଶ୍ୟଧର୍ମୀ ଚିତ୍ରକଳ୍ପର ଗୁଣ କ'ଣ ପଚାରିଛି। ଠିକ୍ ଅଛି। ଦୃଶ୍ୟଧର୍ମୀ ଚିତ୍ରକଳ୍ପର ଗୁଣ ଧର୍ମ କ'ଣ? ତ ଦୃଶ୍ୟଧର୍ମୀ ଚିତ୍ରକଳ୍ପର ଗୁଣ ହେଉଛି, କବିତା କେବଳ ପାଠ୍ୟ ବା ଶ୍ରାବ୍ୟ ନୁହେଁ, ଦୃଶ୍ୟ ମଧ୍ୟ। ଅକ୍ଷର ସଜ୍ଜୀକରଣ ଦ୍ୱାରା ତାହାର କଂକ୍ରିଟ ରୂପ ଦୃଶ୍ୟ ହୋଇଥାଏ। ଠିକ୍ ଅଛି, ଏମିତି କରିବ। ତାପରେ 6 ନମ୍ବରରେ ଦେଇଛି, ସାହିତ୍ୟ ଜଗତରେ ଚିତ୍ରକଳ୍ପ ଅନ୍ୟ କେଉଁ କେଉଁ ନାମରେ ପରିଚିତ? କେଉଁ କେଉଁ ନାମରେ ପରିଚିତ ସାହିତ୍ୟ ଜଗତରେ? ବିମ୍ବକଳ୍ପ କରିବ। କ'ଣ କରିବ? ବିମ୍ବକଳ୍ପ, ରୂପକଳ୍ପ, ପ୍ରତିବିମ୍ବ ଇତ୍ୟାଦି ବିଭିନ୍ନ ନାମରେ ଚିତ୍ରକଳ୍ପ ନାମିତ କରାଯାଇଛି। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ରୋମାଣ୍ଟିକ ବାଦର ଗୋଟିଏ ସଂଜ୍ଞା ଲେଖ। ରୋମାଣ୍ଟିକ ବାଦର ଗୋଟିଏ ସଂଜ୍ଞା ଲେଖ ପଚାରିଛି। ତ ଫରାସୀ ଭାଷାରେ ରୋମାଣ୍ଟିକ ଶବ୍ଦ, ରୋମାଣ୍ଟିକ ବା ଇଂଲିଶ ଲେଖିବ। ଠିକ୍ ଅଛି। ଫରାସୀ ଭାଷାରେ ରୋମାଣ୍ଟିକ ଶବ୍ଦ, ରୋମାଣ୍ଟିକ ଲେଖିବ ଇଂଲିଶରେ। ରୋମାଣ୍ଟିକ ଭାବରେ ପ୍ରଥମେ ରୁଷୋଙ୍କ ଦ୍ୱାରା ପ୍ରଚଳନ ହେଲା। କାହା ଦ୍ୱାରା? ରୁଷୋଙ୍କ ଦ୍ୱାରା। ତ ରୋମାଣ୍ଟିକ ଶବ୍ଦଟି ପ୍ରାଚୀନ ଫରାସୀ ଭାଷାର ରୋମାନ୍ସ, ROMANG, romance ଶବ୍ଦରୁ ଆସିଅଛି, ରୋମାଣ୍ଟିସିଜିମ୍। ଠିକ୍ ଅଛି, ଏମିତି କରିବ, ରୋମାଣ୍ଟିସିଜିମ୍। ତାପରେ ରୁଗ୍ଣତାର ପରିଚାୟକ କିନ୍ତୁ କ୍ଲାସିକ ବାଦ ସ୍ୱାସ୍ଥ୍ୟବାନ କରିବ। ଏତିକି ହିଁ ଲେଖିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଗୌଡ଼ୀ ରୀତିର ଉଦାହରଣ ପଚାରିଛି। କ'ଣ ପଚାରିଛି? ଗୌଡ଼ୀ ରୀତିର ଉଦାହରଣ ତ ବିଭିନ୍ନ ପ୍ରକାର ରହିଛି। ତ କହିଦେଉଛି, ବ୍ରଜନାଥ ବଡ଼ଜେନାଙ୍କ ସମର ତରଙ୍ଗ କାବ୍ୟରେ ଗୌଡ଼ୀ ରୀତିର ପ୍ରଚୁର ବା ଅଧିକରୁ ଅଧିକ ଉଦାହରଣ ଦେଖାଦେଇଥାଏ। ଯଥା, ଏଇଟା ପଦ୍ୟରେ ଲେଖିବ ହେଲା। ତ ପ୍ରଥମ ଲାଇନରେ କ'ଣ ଲେଖିବ? ପ୍ରଥମ ଲାଇନରେ, ଠିକ୍ ଅଛି, ପ୍ରଥମ ଲାଇନରେ ଲେଖିବ, କେ କାଛି ଅଛି ବାଜିରେ ଚତି। କ'ଣ କରିବ? ଚଢ଼ି କରିବ, ଚଢ଼ି। କେ କାଛି ଅଛି ବାଜିରେ ଚଢ଼ି, ତାପରେ କମା। ସେଇ ଲାଇନରେ ଧରି ନେଉଛି ଯୋଡ଼ିକି ଯୋଡ଼ି, ଏତିକି କରିବ। ତାପରେ 2 ନମ୍ବର ଲାଇନରେ ଇସାରା କଲେ ମହିକି ଛାଡ଼ି, ତାପରେ କମା, ତାପରେ ଯିବ ସେ ଉଡ଼ି। ତାପରେ 3 ନମ୍ବର ଲାଇନରେ କେହୁ ତୁରୁକ ଉପରେ ବସି ଢାଲ ବରଛି ଧରିଛି କଷି। ତାପରେ 4 ନମ୍ବର ଲାଇନରେ ବର୍ଣ୍ଣରେ ନିଶ ଦେଇଛି ଖୋସି, ତାପରେ କମା, ଲମ୍ବିଛି ଦାଢ଼ି ଜି। ଏତିକି, ଠିକ୍ ଅଛି। ଏଇଟା ହେଲା ଗୌଡ଼ୀ ରୀତିର ଉଦାହରଣ। ତାପରେ 6 ନମ୍ବରରେ ରହିଛି, ନାଟ୍ୟଶାସ୍ତ୍ରରେ ବକ୍ରୋକ୍ତି କିପରି ଭାବରେ ବ୍ୟବହାର ହୋଇଛି? ଠିକ୍ ଅଛି। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ଯେଉଁ 36 ଲକ୍ଷଣ ସମ୍ବନ୍ଧରେ ଆଲୋଚନା କରିଛନ୍ତି, ତନ୍ମଧ୍ୟରୁ ବକ୍ରୋକ୍ତିର ସୂଚନା ରହିଛି କରିବ। ଠିକ୍ ଅଛି। ତାପରେ ବକ୍ରୋକ୍ତି କାହାକୁ କୁହାଯାଏ ପଚାରିଛି। ବକ୍ରୋକ୍ତି କାହାକୁ କୁହାଯାଏ? ବକ୍ରୋକ୍ତି ବା ବକ୍ରଯୁକ୍ତ ଉକ୍ତି, ଏହାର ଅର୍ଥ ବଙ୍କା। ଅଳଙ୍କାର ଶାସ୍ତ୍ରରେ ଚମତ୍କାର ପଦବିନ୍ୟାସ ରୀତିକୁ ବକ୍ରୋକ୍ତି କୁହାଯାଇଥାଏ। ଏମିତି ବି ଲେଖିପାରିବ, ନଚେତ୍ ଏମିତି ବି କହିଦେଉଛି, ବକ୍ରୋକ୍ତିର ଆବିଧାନିକ ଅର୍ଥ ହେଉଛି ବଙ୍କା କଥା ହେଲେ ହେ। ଅଳଙ୍କାର ଶାସ୍ତ୍ରରେ ଚମତ୍କାର ପଦବିନ୍ୟାସ ରୀତିକୁ ବକ୍ରୋକ୍ତି କୁହାଯାଏ। ଏତିକି ଲେଖିବା ପାଇଁ ପଡ଼ିବ। ଏଇଟା ଥିଲା ସେଟ୍ 1। ବର୍ତ୍ତମାନ ଆମେ ସେଟ୍ 2କୁ ଯିବା। ସେଟ୍ 2ରେ କ'ଣ କ'ଣ ରହିଛି, ତାକୁ ଆମେ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ସେଟ୍ 2ରେ, ସାହିତ୍ୟରେ କେତେ ପ୍ରକାର ପ୍ରତୀକର ବ୍ୟବହାର ଦେଖାଯାଇଥାଏ? ପ୍ରତୀକର ବ୍ୟବହାର ଦେଖାଦେଇଥାଏ ପଚାରିଛି। ଦୁଇ ପ୍ରକାର ଦେଖାଦେଇଥାଏ, ସାହିତ୍ୟରେ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ସାର୍ବଜନୀନ ଆଉ ଗୋଟେ ବ୍ୟକ୍ତିଗତ ପ୍ରତୀକ। ସାର୍ବଜନୀନ ଆଉ ବ୍ୟକ୍ତିଗତ ପ୍ରତୀକ। ତାପରେ ଖରେ ପଚାରିছে, ଲାଟି ରୀତି କାହାକୁ କୁହାଯାଏ? ଲାଟି ରୀତି, ବୈଦର୍ଭୀ ଓ ପାଞ୍ଚାଳୀର ମଧ୍ୟବର୍ତ୍ତୀ ରୀତି ହେଉଛି ଲାଟି ରୀତି। ଠିକ ଅଛି। ବୈଦର୍ଭୀ ଓ ପାଞ୍ଚାଳୀ ରୀତି ଯେଉଁଠାରେ ମିଶ୍ରିତ ଭାବରେ ରହିବ, ସେଠାରେ ଲାଟି ରୀତି ହୋଇଥାଏ କରିବ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ରସ ନିଷ୍ପତ୍ତିରେ ଉଦ୍ଦୀପକ ବିଭାଗର ଭୂମିକା କ'ଣ? ରସ ନିଷ୍ପତ୍ତିରେ ଉଦ୍ଦୀପକ ବିଭାଗ, ତ ଯେଉଁ ବିଭାଗ ରତି ଆଦି ସ୍ଥାୟୀ ଭାବକୁ ଉଦ୍ଦୀପ୍ତ କରନ୍ତି, ସେମାନେ ଉଦ୍ଦୀପନ ବିଭାଗ। ନାୟକ ଓ ନାୟିକାଙ୍କ ପ୍ରେମ ଭାବକୁ ଉଦ୍ଦୀପ୍ତ କରନ୍ତି। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ରୀତି କେତେ ପ୍ରକାର ଓ କ'ଣ କ'ଣ? ରୀତି ଆମର କେତେ ପ୍ରକାର ରହିଛି? ଚାରି ପ୍ରକାର ରହିଛି। ସେଗୁଡ଼ିକ ହେଉଛି ବୈଦର୍ଭୀ ରୀତି, ଗୌଡ଼ୀ ରୀତି, ପାଞ୍ଚାଳୀ ରୀତି ଆଉ ଲାଟି ରୀତି। ଠିକ ଅଛି। ତାପରେ ଉପମା ଅଳଙ୍କାର କାହାକୁ କୁହାଯାଏ? ଉପମା ଅଳଙ୍କାର, ସମାନ ଧର୍ମ ଧାରଣ କରିଥିବା ଦୁଇଟି ବସ୍ତୁ ମଧ୍ୟରେ ସାଦୃଶ୍ୟ କଥିତ ହେଲେ ସେଠାରେ ଉପମା ଅଳଙ୍କାର ହୁଏ। ତାପରେ ଅଭିବ୍ୟକ୍ତିବାଦରେ ନିଷ୍ପତ୍ତିକୁ କେଉଁ ଅର୍ଥରେ ବୁଝାଯାଇଛି? ତାହେଲେ କ'ଣ କହିବ? ଅଭିବ୍ୟକ୍ତିବାଦରେ ନିଷ୍ପତ୍ତିର ଅର୍ଥ ଅଭିବ୍ୟକ୍ତି ବୋଲି ହିଁ କୁହାଯାଇଛି। କ'ଣ କୁହାଯାଇଛି? ଅଭିବ୍ୟକ୍ତି ଅର୍ଥରେ ବୁଝାଯାଇଛି। ତ କ'ଣ କରିବ? ଅଭିବ୍ୟକ୍ତିବାଦରେ ନିଷ୍ପତ୍ତିକୁ ଅଭିବ୍ୟକ୍ତି ଅର୍ଥରେ ହିଁ ବୁଝାଯାଇଛି। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି, ତାକୁ ଆମେ କରିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି ଯେ ଟି.ଏସ୍. ଏଲିୟଟ କ୍ଲାସିକର ସ୍ୱରୂପ ନିରୂପଣ କରିବାକୁ ଯାଇ କ'ଣ ମତ ପ୍ରଦାନ କରିଛନ୍ତି? କ'ଣ ମତ ପ୍ରଦାନ କରିଛନ୍ତି ସେ ସମ୍ପର୍କରେ। ତ ଟି.ଏସ୍. ଏଲିୟଟ କ୍ଲାସିକର ସ୍ୱରୂପ ନିରୂପଣ କରିବାକୁ ଯାଇ କହିଛନ୍ତି ଯେ ଯେତେବେଳେ ଭାଷା ସାହିତ୍ୟ ସମୃଦ୍ଧ ବା ପରିପୁଷ୍ଟ ହୁଏ, ସେତେବେଳେ ସଭ୍ୟତାର ଅଭିବୃଦ୍ଧି ସମ୍ଭବ ହୁଏ। ଏହି ପରିପକ୍ୱ ମାନସିକତାରୁ କ୍ଲାସିକ ସୃଷ୍ଟି ଆତ୍ମପ୍ରକାଶ କରିଥାଏ ବୋଲି କହିଛନ୍ତି। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଲକ୍ଷଣା ଓ ବ୍ୟଞ୍ଜନା ମଧ୍ୟରେ ପାର୍ଥକ୍ୟ କ'ଣ? ଠିକ ଅଛି। ତ କ'ଣ କରିବ? ଲକ୍ଷଣା ଶକ୍ତି ଦ୍ୱାରା ଲକ୍ଷ୍ୟାର୍ଥ ଆଉ ବ୍ୟଞ୍ଜନା ଶକ୍ତି ଦ୍ୱାରା ବ୍ୟଙ୍ଗାର୍ଥ ବ୍ୟକ୍ତ ହୁଏ। କୌଣସି ଶବ୍ଦର ଶ୍ରବଣ ମାତ୍ରେ ଯେଉଁ ସ୍ୱାଭାବିକ ଅର୍ଥର ପରିପ୍ରକାଶ ଘଟିଥାଏ, ତାହା ହିଁ ବାଚ୍ୟାର୍ଥ। ବାଚ୍ୟାର୍ଥ ହେବା ପରେ ତା ସ୍ଥାନରେ ଆରୋପିତ ଅନ୍ୟ ଅର୍ଥ ଲକ୍ଷ୍ୟାର୍ଥ। ଶବ୍ଦମାନଙ୍କୁ ବାଚ୍ୟାର୍ଥ ଆଉ ଲକ୍ଷ୍ୟାର୍ଥ ପ୍ରତୀତ ହେବା ପରେ ଅନ୍ୟ ଏକ ନୂତନ ଅର୍ଥ ବ୍ୟଞ୍ଜିତ ହୁଏ। ଏହି ବ୍ୟଞ୍ଜିତ ନାମ ବ୍ୟଙ୍ଗାର୍ଥ ବା ଧ୍ୱନି। ଠିକ ଅଛି। ଏ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ନେକ୍ସଟ ପଚାରିଛି, ଆଧୁନିକ ଓଡ଼ିଆ କବିତାରେ ବ୍ୟବହୃତ ଚିତ୍ରକଳ୍ପ କେଉଁଠାରୁ ଆଦୃତ ହେଉଥିଲା ବୋଲି ପଚାରିଛି। ତ କ'ଣ କରିବ? ଆଧୁନିକ ଓଡ଼ିଆ କବିତାରେ ବ୍ୟବହୃତ ଚିତ୍ରକଳ୍ପ ଆମେରିକ ଓ ଇଂରାଜୀ ସାହିତ୍ୟ ହୋଇଛି ଆଧୁନିକ ଚିତ୍ରକଳ୍ପର ଉତ୍ସ ଆଉ ଉନ୍ମେଷ ଭୂମି, ସେହିଠାରୁ ଆଦୃତ ହେଉଥିଲା। ଠିକ ଅଛି। ତାପରେ ଉତ୍ପତ୍ତିବାଦ କ'ଣ? ଭଟ୍ଟ ଲୁଲ୍ଲଟ ଥିଲେ ଉତ୍ପତ୍ତିବାଦର ପ୍ରବର୍ତ୍ତକ। ତାଙ୍କ ମତ ଅନୁଯାୟୀ ମୂଳ ଚରିତ୍ରଠାରେ ଉତ୍ପତ୍ତି ହୋଇଥାଏ। ଭରତଙ୍କର ସୂତ୍ରର ସଂଯୋଗ ଶବ୍ଦର ସମ୍ବନ୍ଧ ଏବଂ ନିଷ୍ପତ୍ତି ଶବ୍ଦର ଅର୍ଥ ଉତ୍ପତ୍ତି ବୋଲି କହିଛନ୍ତି। ଠିକ ଅଛି। ଏତିକି ତ କ୍ୱେଶ୍ଚେନ୍ର ଆନ୍ସର୍ ଥିଲା। ତ ସେଟ୍ 1, ସେଟ୍ 2 ସବୁ କହିଦେଇଛି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ଏତିକି। Thank you so much.